ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସିଟି ବିଡି ଯେଉଁମାନଙ୍କର ଏକ୍ଜାମ୍ ଥିଲା, ଅର୍ଥାତ୍ ଯେଉଁମାନଙ୍କର 7 ତାରିଖରେ ଏକ୍ଜାମ୍ ଥିଲା, ସେମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍, ଅର୍ଥାତ୍ କାଲି ଆଉ ଏକ୍ଜାମ୍ ହେବନି। ଖାସ୍ କରିକି ଯେଉଁମାନେ ବିଡି ଆର୍ଟ୍ସ, ଅର୍ଥାତ୍ ବିଡି କଳାରେ ଯେଉଁମାନେ ଏକ୍ଜାମ୍ ଦେବାରେ ଥିଲେ, ସେମାନଙ୍କ ପାଇଁ ଗତକାଲି ବନ୍ଦ ରହିଛି। ସେଇ ଏକ୍ଜାମ୍ ଆପଣଙ୍କର ସିଫ୍ଟ ହେଇଛି 16/8/2018କୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, samsodisha.gov.in ସାଇଟ୍ରେ ଆପଣଙ୍କର ଉପଲବ୍ଧ ରହିଛି ବା ନୋଟିସ୍ କରାଯାଇଛି। ଆପଣମାନେ ରେଡ଼୍ରେ ଯେଉଁ ମାର୍କ ହେଇଛି ଦେଖିପାରୁଥିବେ ଯେ ସେଥିରେ ସ୍ପଷ୍ଟ ଲେଖା ହେଇଛି, ଡ୍ୟୁ ଟୁ ଟ୍ରାନ୍ସପୋର୍ଟ ଷ୍ଟ୍ରାଇକ୍, କିଛି ପରିବହନ ହଡ଼ତାଳ ଯୋଗୁଁ ଏହି ବିଡି ପରୀକ୍ଷା ବନ୍ଦ ରହିଛି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ବିଡି ଆର୍ଟ୍ସ ପାଇଁ ଏଇ ପରୀକ୍ଷା ଯେଉଁ ଥିଲା ବର୍ତ୍ତମାନ ବନ୍ଦ ରହିଛି। 7/8/2018ରେ ଯେଉଁ ଏକ୍ଜାମ୍ ଥିଲା, ସେଇ ଏକ୍ଜାମ୍ ଆପଣଙ୍କର 16/8/2018କୁ ସିଫ୍ଟ କରାଯାଇଛି ଏବଂ ଆଉ ଯେଉଁ ଅଲଗା ଡେଟ୍ ସବୁ ଥିଲା, 8ରୁ 14 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ଥିଲା, ସେ ବର୍ତ୍ତମାନ ସମାନ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହେଇନି। ବାସ୍ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ସାରା କ୍ୟାଣ୍ଡିଡେଟ୍ସ ଜାଣିନଥିବେ ବା ଯେଉଁମାନେ ଆପ୍ଲାଏ କରିଥିଲେ, ଏକ୍ଜାମ୍ ପାଇଁ ଥିଲେ, ସେମାନେ ଜାଣିନଥିବେ। ତ ଆପଣମାନଙ୍କୁ ଆଶା ରଖିବି ଆପଣମାନଙ୍କ ଠାରୁ, ଆପଣମାନେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏଇ ନ୍ୟୁଜ୍ଟିକୁ ପହଞ୍ଚନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି latest update, job related news, current affairs ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।